ପୁଣି ଚର୍ଚ୍ଚାରେ ସୋରଡ଼ାର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ବାଇଁ। ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ନେଇ ଚର୍ଚ୍ଚାକୁ ଆସିଥିବା ବେଳେ ପ୍ରଶ୍ନ ଉଠାଇଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ବାରମ୍ବାର ମିଥ୍ୟା ସତ୍ୟପାଠ ଦାଖଲ କରୁଥିବା ଅଭିଯୋଗ ଆଣି ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଛନ୍ତି କଂଗ୍ରେସ ନେତା ସଂଗ୍ରାମ କେଶରୀ ମହାନ୍ତି। ସେହିପରି ମିଥ୍ୟା ସତ୍ୟପାଠ ଦେଇ ଲୋକଙ୍କୁ ଠକିଥିବା କହିଛି ବିଜେପି। ଖୋଦ୍ ବିଧାୟକ ଏନେଇ ମୁହଁ ଖୋଲୁନଥିବା ବେଳେ ଘଟଣାକୁ ନେଇ ଅଲଗା ଅନ୍ଦାଜରେ ପ୍ରତିକ୍ରିୟା ରଖିଛି ବିଜେଡି। ବିଧାୟକ ଲୋକସେବା କରିବାରେ ବେଶ୍ ସଫଳ, ଏଥିସହ ପୁଣି ପାଠ ପଢ଼ିବା ନେଇ ଆଗ୍ରହକୁ ଦଳ ସ୍ୱାଗତ କରିଛି। ବିରୋଧୀଙ୍କ ଅଭିଯୋଗକୁ ଦଳ ଖାତିର କରେ ନାହିଁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ବିଧାୟକ।
ଜନପ୍ରତିନିଧି ଦାୟିତ୍ୱବାନ ପଦବୀରେ ଥିବା ବ୍ୟକ୍ତି କିପରି ସାଧାରଣ ଜନତାଙ୍କୁ, ରାଜ୍ୟ ସରକାରଙ୍କୁ ଏବଂ ନିର୍ବାଚନ କମିଶନଙ୍କୁ ମିଥ୍ୟା ତଥ୍ୟ ଦେଉଛନ୍ତି, ତାହା ଲୋକଲୋଚନରେ ଆସିବା ଦରକାର।
ଜଣେ ବିଧାୟକ ପରୀକ୍ଷା ଦେବା ଏବଂ ବିଧାୟକ ସମୟରେ ପ୍ରାର୍ଥୀପତ୍ର ଦାଖଲ ସମୟରେ ଯେଉଁ ସତ୍ୟପାଠ ଦେଇଛନ୍ତି, ସେ ସତ୍ୟପାଠକୁ ଯାଞ୍ଚର ଆବଶ୍ୟକତା ଅଛି ଏବଂ କାର୍ଯ୍ୟାନୁଷ୍ଠାନର ଆବଶ୍ୟକ ଅଛି।
ସିଏ ପ୍ରାଇଭେଟଲି ଯେତିକି ପାଠ ପଢ଼ିବା କଥା, ଯେତିକି ପଢ଼ିବା କଥା ସେ ପଢ଼ିଛି। ସିଏ ତାର ଫାଇଲ୍ ଚାଷ କରିପାରୁଛନ୍ତି ଏବଂ ସମାଜ ସେବା କରିପାରୁଛନ୍ତି ଏବଂ ତାଙ୍କର ବିଧାୟକ ପଦ ତିନି ତିନି ଥର ଅଳଙ୍କୃତ ଏଇଥିପାଇଁ କରିପାରିଛନ୍ତି। ତେଣୁ ଆମେ ୟାକୁ ଦଳକୁ ଆଙ୍ଗୁଠି ଦେଖେଇବା, ଏଇଟା ତ ଅଭ୍ୟାସ, ବିରୋଧୀ ଦଳର କହିବାର ଅଭ୍ୟାସ, କୁହନ୍ତୁ।